ନମସ୍କାର, ମୁଁ ମଧୁ। ଦର୍ଶକ ବନ୍ଧୁ, ତନ୍ତ୍ର ମନ୍ତ୍ର ଆଉ ଗୁଣିଗାରେଡ଼ି, ବିଜ୍ଞାନର ଯୁଗରେ ବି ଏଭଳି ଅଦ୍ଭୁତ ଉଦ୍ଭଟ ବିଶ୍ୱାସର ଜବରଦସ୍ତ ଉପସ୍ଥିତି। ଭାରି ପଡ଼ୁଛି ସତ ଅପେକ୍ଷା ମିଛର ଗୁଜବ। ବୋଧହୁଏ ସେଥିପାଇଁ ଦାର୍ଶନିକ ଭୋଲ୍ଟାୟାର କହିଥିଲେ, ଧର୍ମର ସନ୍ତାନ ହେଉଛି ଅନ୍ଧବିଶ୍ୱାସ ଆଉ ଦୁର୍ଭାଗ୍ୟ ଏକ ଜ୍ଞାନୀ ବାପର ପାଗେଳି ଝିଅ। ଅନ୍ଧବିଶ୍ୱାସର ଶକ୍ତି ଆଉ ପରିଣତି ଖୁବ୍ ଭୟଙ୍କର। ଏହାର ଯନ୍ତ୍ରଣା ମଧ୍ୟ କଷ୍ଟକର ଏବଂ ଅସହ୍ୟ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ପଶିଥିବା ମଣିଷ ଶିକ୍ଷା, ସମୃଦ୍ଧି ଆଉ ଆଧୁନିକତାର ଆଲୋକରେ ଆଲୋକିତ ହୋଇ ବି ଅନ୍ଧ। ଅନ୍ଧବିଶ୍ୱାସର ଛାଇ ବି ପ୍ରାୟ ସବୁ ଦେଶରେ ଏହାର ଉପସ୍ଥିତି ଜାହିର କରିଛି। ସେଥିପାଇଁ ତ ବାଧ୍ୟ ହୋଇ ବୁଧବାର ଗଞ୍ଜାମ ଜିଲ୍ଲାପାଳ ଏକ ଓପନ୍ ଚ୍ୟାଲେଞ୍ଜ କରିଛନ୍ତି। ଅନ୍ଧବିଶ୍ୱାସୀମାନଙ୍କୁ ବାଟକୁ ଆଣିବା ପାଇଁ ପୁରସ୍କାର ଘୋଷଣା କରିଛନ୍ତି। ତେବେ ଚାଲନ୍ତୁ, ଆଜି ଏହି ଅନ୍ଧଗଳିର ପରିଣତି ଆଉ ପ୍ରଭାବ ସହ ଖୋଜିବା ନିସ୍ତାରର ବାଟ ଆଉ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ଭୂତ ଦେଖାଅ ଇନାମ ନିଅ। ବିଜ୍ଞାନ ଯୁଗରେ ଜହ୍ନରେ ଘର କରିବାର ଚିନ୍ତା କରୁଥିବା ମଣିଷ ଟେଷ୍ଟ ଟ୍ୟୁବ୍ ବେବିର ସଫଳତାରେ ସୃଷ୍ଟିକର୍ତ୍ତାଙ୍କୁ ଚ୍ୟାଲେଞ୍ଜ କରୁଛି, କିନ୍ତୁ ନିଜେ ଅନ୍ଧବିଶ୍ୱାସର କାୟାରୁ ମୁକୁଳି ପାରୁନି। ପୃଥିବୀରେ ଏମିତି କେଉଁ ଦେଶ ନାହିଁ ଯାହାର ବାସିନ୍ଦା ଅନ୍ଧବିଶ୍ୱାସରୁ ସମ୍ପୂର୍ଣ୍ଣ ମୁକ୍ତ? ତେବେ ଭାରତ ଏ କ୍ଷେତ୍ରରେ ଟିକେ ଆଗୁଆ ଆଉ ଓଡ଼ିଶା ତ ଏଥିରେ ନମ୍ବର ୱାନ୍। ଭୂତକୁ ନେଇ ଆମ ରାଜ୍ୟରେ ଏମିତି ସବୁ କାରନାମା ବା ଘଟଣାର ନଜିର ରହିଛି, ଯାହାକୁ ଦେଖିଲେ ଆମେ ଏକବିଂଶ ଶତାବ୍ଦୀରେ ପାଦ ଥାପିଛୁ ବୋଲି ସନ୍ଦେହ ହୁଏ। ଏଇ ଯେମିତି ନିକଟରେ ଗଞ୍ଜାମ ଜିଲ୍ଲାରୁ ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖି ଜିଲ୍ଲାପାଳ ମହାଶୟଙ୍କୁ ମଧ୍ୟ କହିବାକୁ ପଡ଼ିଛି, ଭୂତ ଦେଖାଅ 50,000 ନିଅ।
ମା, ମତେ କାହିଁ ବାଡ଼ଉଛ? ମତେ ବାଡ଼ାନା, ମୁଁ କହିବି ବାଡ଼େଇନା।
ଭୂତ ଅଛି ନା ନାହିଁ? ଯଦି ଅଛି କେଉଁଠି? କିଏ ଦେଖେଇ ପାରିବ ଭୂତ? ଭୂତ ଥିବାର ପ୍ରମାଣ କିଏ ଦେବ? ଯଦି ପ୍ରମାଣ ଦେବ ତାକୁ ମିଳିବ 50,000 ଟଙ୍କାର ପୁରସ୍କାର। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବୁଧବାର ଏମିତି ଆଶ୍ଚର୍ଯ୍ୟ କରିଦେବା ଭଳି ଘୋଷଣା କରିଛନ୍ତି।
50,000 इनाम देवे, नगद इनाम देवे और
ସିଧା ସିଧା ଭୂତ ପ୍ରେତ କିମ୍ବା ଗୁଣିଗାରେଡ଼ି ପ୍ରମାଣ କରିପାରିଲେ ନିଜ ପକେଟରୁ 50,000 ଟଙ୍କା ପୁରସ୍କାର ଦେବ ବୋଲି ଖୁଲମଖୋଲା ଏଲାନ କରିଛନ୍ତି ଜିଲ୍ଲାପାଳ ମହାଶୟ।
ମାନେ ଏ ଆନାଉନ୍ସମେଣ୍ଟ ଏଇଥିପାଇଁ କି ଲୋକ।
ତେବେ କ'ଣ ଏହା ପଛର କାରଣ? କାହିଁକି କଲେକ୍ଟର ବାବୁଙ୍କ ଏଭଳି ଘୋଷଣା? ଚାଲନ୍ତୁ ଘଟଣା ଉପରୁ ପରଦା ଉଠାଇବା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ବାଲିପଦର ବାଳିକା ବିଦ୍ୟାଳୟ, ପାଠପଢ଼ା ଠପ୍, ସବୁ ସାଇଲେଣ୍ଟ, ଭୟରେ ଥରୁଛନ୍ତି ଛାତ୍ରୀ। ତାବିଜ, ଡେଉଁରିଆ, ଠାକୁରଙ୍କ ଲକେଟ୍ ପିନ୍ଧି ଆସୁଛନ୍ତି ପିଲା। ହେଲେ କାହିଁକି? ଦେଖନ୍ତୁ ଏ ଦୃଶ୍ୟ। ସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ଛାତ୍ରୀଙ୍କ ହଠାତ୍ ଅସ୍ୱାଭାବିକ ଆଚରଣ।
ମତେ ବାଡ଼ଉଛ କାଣେ? ମାଲୋ,
ଛାତ୍ରୀଙ୍କୁ କଣ୍ଟ୍ରୋଲ କରିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ୟମ।
ନାଇଁ, ମୁଁ ଧରିଛି ବା।
କ'ଣ ହୋଇଛି ପଚାରିଲେ ଶୁଣନ୍ତୁ ଛାତ୍ରୀଙ୍କ ଉତ୍ତର।
ତତେ କିଏ ପଠେଇଛି କହ? କିଏ ପଠେଇଛି?
ମୋ ଗୁରୁ ମତେ ପଠଉଛି।
ସେ ଗୁରୁର ନାଁ କଣ?
ସେ ଗୁରୁ ନାଁ କଣ?
ନାଁ କଣ? ନାଁ କଣ? ନାଁ କଣ କହ?
କହ କହ।
କହ, ଗୁରୁର ନାଁ କଣ?
କହ, ତାକୁ ପଚାରିବା ନହେଲେ।
ମତେ କାହିଁକି ବାଡ଼ଉଛେ?
ହଁ।
ତୁ କହୁନୁ, କହ କହ। ତୋତେ ତ ବାଡଉଛି, ତୋତେ ବାଡଉଛି, ତୁ କହୁନୁ, କହ କହ।
କହ କହ। କିଏ ବାଡଉଛି? କିଏ ବାଡଉଛି ସେଟା? କିଏ ବାଡଉଛି? ତତେ ସେ କଷ୍ଟ ଦଉଛି, କିଏ ବାଡଉଛି?
କହ ନା, କହ।
କହିବନି। ମୁଁ ତାକୁ ନେଇଛି ଆଜି ଏକା, ଆଜି 12 ଘଣ୍ଟା ରାତିରେ ନେବି ଏକାକୁ।
ପ୍ରକୃତ ଘଟଣା ବୁଝିଲା ବେଳକୁ ଆମ ଅକଲ ବି ଗୁଡୁମ ହୋଇଯାଇଥିଲା। ଗଲା ଅଗଷ୍ଟ 25ରେ ସ୍କୁଲର ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଆଉ ତା ପରଠୁ କୁଆଡ଼େ ଛାତ୍ରୀମାନଙ୍କ କ୍ଷେତ୍ରରେ ଏଭଳି ଅସ୍ୱାଭାବିକ ଆଚରଣ ସବୁ ଦେଖିବାକୁ ମିଳୁଛି। ସ୍କୁଲକୁ ଆସିବାରୁ ଅନେକ ଛାତ୍ରୀ ଅସୁସ୍ଥ ଅନୁଭବ କରୁଥିବାରୁ ବାଧ୍ୟ ହୋଇ ପରିବାର ଲୋକେ ଠାକୁରଙ୍କ ତାବିଜ, ଡେଉଁରିଆ, ଲକେଟ୍ ଆଦି ପିନ୍ଧାଇ ସ୍କୁଲକୁ ଛାଡୁଛନ୍ତି।
ଭୟ ଦୂର କରିବା ପାଇଁ ଆମେ ଘରମାନଙ୍କରେ ଡେଉଁରିଆ, ଲକେଟ୍ ଆଉ ଝାଡ଼ି ମାନେ କାହା ପାଖକୁ ନେଇକି ଝାଡ଼ା ଝୁଡ଼ି କରୁଛନ୍ତି, ଏମିତି ବିଭିନ୍ନ ପ୍ରକାର ଜିନିଷ କରୁଛନ୍ତି।
ଆଜ୍ଞା, ଭୂତ ଆସିଛି।
ଆଜିକି ମାସେ ଦେଢ଼ ମାସ ହେଲା, ଏବେ ମାସେ କମି ଯାଇଥିଲା ଗୁଣିଆ ପାଖକୁ ଗଲୁ ଗୁରୁ। ଏବେ ଆଉ ଥରେ ପହର ଦିନଠୁ ଆସୁଛି ଏକା।
ସେପଟେ ଛାତ୍ରୀମାନଙ୍କ ଏଭଳି ଅସ୍ୱାଭାବିକ ଆଚରଣ ଏବଂ ଅଭିଭାବକଙ୍କ ଅନ୍ଧବିଶ୍ୱାସକୁ ନେଇ ହାତ ଟେକି ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲ କାନ୍ଥରେ ଲୁହା କଣ୍ଟା ମାରି ପୂଜାର୍ଚ୍ଚନା ମଧ୍ୟ କରାଯାଇଛି। ତଥାପି ସ୍ଥିତି ସୁଧୁରିବାର ନାଁ ନେଉନି।
16/9 ଦିନ ପ୍ରି ଟେଷ୍ଟ ପରୀକ୍ଷା ଆରମ୍ଭ ଥିଲା। ଆଉ ସିଏ କାଳେ କାହା ଦେହରେ ସବାର ହେଇକି କହିଥିଲା ସେ ପ୍ରେତାତ୍ମା ଯେ ମୁଁ ପରୀକ୍ଷା କରାଇଦେବିନି, ଯାହାଫଳରେ କି ସେଦିନ ପୁରା 8 ଜଣ ପିଲା ଆଟ୍ ଏ ଟାଇମ୍, ପ୍ରେୟାର ଆରମ୍ଭ ହେଇନି, ପ୍ରେୟାର ଆରମ୍ଭ ହେବା ପୂର୍ବରୁ ହିଁ 16/9 ଦିନ ବହୁତ ଉଗ୍ର ରୂପ ଧାରଣ କରିଥିଲେ। କିଏ ସେନ୍ସଲେସ୍ ହେଇଯାଉଥିଲା, କିଏ ମମି ମମି ବୋଲି ଡାକ ଛାଡ଼ୁଥିଲା। ଏଇସବୁ ମାନେ ପରିବେଶରେ ମୋର ପରୀକ୍ଷା ବି ଘଣ୍ଟାଟେ ଲେଟ୍ ହେଇଥିଲା।
ଏନେଇ ଆମର ବାଲିପଦର ଗାର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅବଗତ କରାଇଥିଲେ ଏବଂ ମୁଁ ସେ ସ୍କୁଲକୁ ଗଲା ପରେ ବି ଦେଖିଥିଲି, ସେଇ ସିଚୁଏସନ୍ ଦେଖିଥିଲି, କିଛି ପିଲାଙ୍କ ଭିତରେ ସ୍ପିରିଟ୍ ଆସିଛି ବୋଲି ମାନେ ତାଙ୍କର ଯାହା ଟିଚର୍ସ ମାନେ କହୁଥିଲେ। ଏନେଇ ଆମେ ଆମର ଉପରିସ୍ଥ ଅଧିକାରୀକୁ ଅବଗତ କରାଇଛୁ ଏବଂ ମୁଁ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ସଜେଷ୍ଟ କରିଥିଲି କି ଏମାନଙ୍କୁ ମେଡ଼ିକାଲ ଅଫିସରଙ୍କ ପାଖକୁ ନେଇକି ଯାଆନ୍ତୁ, କିନ୍ତୁ ସେମାନଙ୍କର ପ୍ୟାରେଣ୍ଟସ୍ ଆସିକି କହିଥିଲେ ଯେ ଆମେ ପିଲାଙ୍କୁ ନେଇଯିବୁ। ଆଉ ବର୍ତ୍ତମାନ ଆମେ ସେ ଖବର ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛୁ।
କୌଣସି ଛାତ୍ରୀଙ୍କ କ୍ଷେତ୍ରରେ ଏଭଳି ଅସ୍ୱାଭାବିକ ଆଚରଣ ଦେଖାଗଲେ ତାଙ୍କୁ ତୁରନ୍ତ ଡାକ୍ତରଖାନା ନେବାକୁ ପରାମର୍ଶ ଦିଆଯାଇଛି। ତେବେ କେବଳ ବାଲିପଦରର ଏହି ବିଦ୍ୟାଳୟ ନୁହେଁ, ଭୂତପ୍ରେତ ଗୁଣିଗାରେଡ଼ି ଯୋଗୁଁ ଗଞ୍ଜାମ ଜିଲ୍ଲାରେ ଅନେକ ଗଣ୍ଡଗୋଳର ସୂତ୍ରପାତ ହେଉଛି।
କହୁନୁ, କହ କହ। ବାଡଉଛି ତୋତେ, ବାଡଉଛି।
ବେଳେବେଳେ ବିଭତ୍ସ ହତ୍ୟାକାଣ୍ଡ ମଧ୍ୟ ଘଟିଯାଉଛି। ଲୋକମାନେ ନିଜର ସମ୍ପତ୍ତି ବୃଦ୍ଧି, ପାରିବାରିକ ଅଶାନ୍ତି ଦୂର କରିବା, ପରିବାର ଲୋକଙ୍କ ରୋଗ ଭଲ କରିବା ପାଇଁ ଗୁଣିଆର ଦ୍ୱାରସ୍ଥ ହେଉଛନ୍ତି। ବିଜ୍ଞାନ ସମ୍ମତ ଭାବରେ ଏହା ଏକ ରୋଗ। ଗୁଣିଗାରେଡ଼ିକୁ ଗୁରୁତ୍ୱ ନ ଦେବା ଏବଂ ଏ ବାବଦରେ ଅନ୍ୟକୁ ଦୋଷାରୋପ ନ କରିବା ପାଇଁ ଜିଲ୍ଲାର ବିଭିନ୍ନ ସମୟରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଏହା ସତ୍ତ୍ୱେ ଜନସାଧାରଣଙ୍କ ମନରେ ଭ୍ରାନ୍ତ ଧାରଣା ଦୂର ହେଉନାହିଁ। ଭୂତପ୍ରେତ ଗୁଣିଗାରେଡ଼ିର କୌଣସି ସତ୍ୟାସତ୍ୟ ଖବର ଜାଣିବା ପାଇଁ ଜିଲ୍ଲା ଅଧିକାରୀ ବିଭିନ୍ନ ସ୍ତରରେ ଏହାର ଅନୁସନ୍ଧାନ ବି କରିଛନ୍ତି। ଏଥିରେ କିଛି ବାସ୍ତବତା ନଥିବା ହୃଦୟଙ୍ଗମ କରିଛନ୍ତି। ତେଣୁ ଜିଲ୍ଲାର କୌଣସି ବ୍ୟକ୍ତି ଭୂତ ପ୍ରେତ ଗୁଣିଗାରେଡ଼ି ବାବଦରେ ବଳିଷ୍ଠ ପ୍ରମାଣ ଦେଇପାରିଲେ ତାଙ୍କୁ 50,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ଜିଲ୍ଲାପାଳ ଚ୍ୟାଲେଞ୍ଜ ଦେଇଛନ୍ତି।
କହ କହ।
ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।
ତୁ ନବୁ, ତୁ ନବୁ, ନବୁ।
ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ତଥ୍ୟ ଅନୁସାରେ ଆମ ରାଜ୍ୟରେ ଗୁଣିଗାରେଡ଼ି ଜନିତ ଅଘଟଣ ସଂଖ୍ୟା ଓ ସ୍ଥିତି ଚିନ୍ତାଜନକ। ଝାଡ଼ଖଣ୍ଡକୁ ବଳିଯାଇଛି ଓଡ଼ିଶା। ଯନ୍ତ୍ର ଯୁଗରେ ତନ୍ତ୍ର ବିଶ୍ୱାସ ଅନେକଙ୍କୁ ମାଡ଼ି ବସିଛି। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଏହି ସ୍ଥିତି ମହାଭୟଙ୍କର। ଆଇନ ଅଛି, କିନ୍ତୁ କାଟୁ କରୁନି। ଆସନ୍ତୁ ଦେଖିବା ବିଗତ ବର୍ଷମାନଙ୍କର ତଥ୍ୟ, ରେକର୍ଡ ଓ ଏ ସଂକ୍ରାନ୍ତୀୟ ଆଇନ।
ମନ୍ତ୍ର ଆଉ ଗୁଣିଗାରେଡ଼ି, ବିଜ୍ଞାନର ଯୁଗରେ ବି ଏପରି ଅଦ୍ଭୁତ ଉଦ୍ଭଟ ଚିନ୍ତାଧାରା ଓ ବିଶ୍ୱାସର ଜବରଦସ୍ତ ଉପସ୍ଥିତି। ସତ ଉପରେ ମିଛର ଗୁଜବ ଭାରି ପଡୁଛି, ଯାହାର ଯନ୍ତ୍ରଣା ଖାଲି କଷ୍ଟକର ନୁହେଁ, ଅସହ୍ୟ ହୃଦୟ ବିଦାରକ। ଅନ୍ଧବିଶ୍ୱାସ ଅପମାନ ଅପଦସ୍ଥ ତ କରୁଛି, ପ୍ରାଣ ବି ନେଉଛି। ଏବେ ଆମ ରାଜ୍ୟରେ ଏହି ଅନ୍ଧବିଶ୍ୱାସର ପରିଣତି ମହାଭୟଙ୍କର। 10 ମାସ ଭିତରେ ରାଜ୍ୟରେ ଗୁଣିଗାରେଡ଼ି ଜନିତ ମୃତ୍ୟୁ ସଂଖ୍ୟା 35 ଟପିଲାଣି। ଏହା ପୁଣି ଏହି ବର୍ଷର ଏହି ତଥ୍ୟ। ଗୁଣିଗାରେଡ଼ି ଡାହାଣୀ ସନ୍ଦେହରେ ହତ୍ୟା ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ସଭ୍ୟ, ଶିକ୍ଷିତ, ଆଧୁନିକ ଏବଂ ବିଜ୍ଞାନର ଯୁଗ, କିନ୍ତୁ ଅନ୍ଧବିଶ୍ୱାସ ଏବେ ବି ସାଂଘାତିକ ବୋଝ। ଅନେକ ଏହି କୁସଂସ୍କାରକୁ ପରମ୍ପରା ମାନି ନେଉଥିବାରୁ ଏପରି ଭୟଙ୍କର ପରିଣତି। ଆଉ ଆଦିବାସୀ ଜିଲ୍ଲାରେ ତ ସ୍ଥିତି ସଙ୍ଗୀନ। ମୟୂରଭଞ୍ଜ, ମାଲକାନଗିରି, କେନ୍ଦୁଝର, ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଆଦି ଜିଲ୍ଲାରେ ଏହି ସ୍ଥିତି ଭୟଙ୍କର।
ମୃତ୍ୟୁ ସଂଖ୍ୟା ଯେତିକି, ଅଘଟଣ ଆଉ ଉଦାହରଣ ସହ ମାମଲା ବି ସେତିକି। ଥାନାରେ ଦାୟର ମାମଲାରୁ ଏକ ତୃତୀୟାଂଶ ଗୁଣିଗାରେଡ଼ି ଜନିତ। ରାଜ୍ୟରେ ଗୁଣିଗାରେଡ଼ି ମାରାତ୍ମକ ବ୍ୟାଧି ପାଲଟିଥିବା ବେଳେ ଏବେ ସୁଦ୍ଧା ଏହି ସଂଖ୍ୟା 38 ଡେଇଁଲାଣି। କେବଳ ଏହି ବର୍ଷ ନୁହେଁ, ବିଗତ ବର୍ଷର ରେକର୍ଡ ବି ଚିନ୍ତାଜନକ। ଲଗାତାର କିଛି ବର୍ଷ ଧରି ରାଜ୍ୟରେ ଗୁଣିଗାରେଡ଼ି ଜନିତ ମୃତ୍ୟୁ ତଥ୍ୟ କୁହେ ଏହାର ଭୟାବହତା। ଗୁଣିଗାରେଡ଼ି କାରଣରୁ 2016ରେ 58 ଜଣଙ୍କର ମୃତ୍ୟୁ ହୋଇଥିଲା। 2017ରେ 36 ଜଣ ଏବଂ 2018ରେ 39 ଜଣଙ୍କର ମୃତ୍ୟୁ ହୋଇଥିବା ତଥ୍ୟ କହୁଛି। 2010ରୁ 14 କଥା ହିସାବ କଲେ 4 ବର୍ଷ ମଧ୍ୟରେ ଗୁଣିଗାରେଡ଼ି ଯୋଗୁଁ 180 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ଗତ 14 ବର୍ଷର ହିସାବ ଦେଖିଲେ ଗୁଣିଗାରେଡ଼ି ଯୋଗୁଁ 541 ଜଣଙ୍କର ଜୀବନ ଯାଇଛି। ଆଗରୁ ଝାଡ଼ଖଣ୍ଡ, ଛତିଶଗଡ଼ ଆଦି ରାଜ୍ୟରେ ଗୁଣିଗାରେଡ଼ି ମୃତ୍ୟୁ ଚିନ୍ତାଜନକ ଥିଲା। ଏବେ ଏହା ଆମ ରାଜ୍ୟ ପାଇଁ ଚିନ୍ତାଜନକ। ରାଜ୍ୟରେ ଗୁଣିଗାରେଡ଼ି ଦମନ ପାଇଁ ଓଡ଼ିଶା ଗୁଣିଗାରେଡ଼ି ନିରୋଧ ଆଇନ 2013 ଆଇନ ରହିଛି। ଡିସେମ୍ବର 2013ରେ ଏହା ବିଧାନସଭାରେ ପାରିତ ହୋଇଥିବା ବେଳେ 2014 ଫେବୃଆରୀରେ ଏହା ଆଇନରେ ପରିଣତ ହୋଇଥିଲା। ଦେଶର ମାତ୍ର ହାତ ଗଣତି କେତୋଟି ରାଜ୍ୟରେ ଏଭଳି ଆଇନ ରହିଛି। ଏହି ଆଇନ ଅଧୀନରେ ଥିବା ପ୍ରତିଟି ଅପରାଧ ଜାମିନ ବିହୀନ। ଆଇନ ଅନୁସାରେ ଏଭଳି ଅପରାଧ ସହ ଜଡ଼ିତ ବ୍ୟକ୍ତିଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ସହ 3 ବର୍ଷ ଜେଲ ଦଣ୍ଡର ବ୍ୟବସ୍ଥା ବି ରହିଛି। ତେବେ ପୋଲିସର ନାଲି ଆଖି ଏବଂ ଆଇନର କଠୋରତା ସବୁ ବିଫଳ। କିନ୍ତୁ ଏପରି କାହିଁକି? କାହିଁକି ସଚେତନତା ହେଉ କିମ୍ବା ଶିକ୍ଷା କିଛି ଫଳ ଦେଉନି? କାରଣ ଆମେ ଯେତେ ଆଗେଇଲେ ବି ଅନ୍ଧବିଶ୍ୱାସକୁ ଗଣ୍ଠି କରି କିଛି ବୋହି ଚାଲନ୍ତି। ଗୁଣିଗାରେଡ଼ିକୁ କୁସଂସ୍କାର ବୋଲି ସେମାନେ ମାନିବାକୁ ନାରାଜ। ଧର୍ମର ଦ୍ୱାହି ଦେଇ କିଛି ଅଜଣା ଅଦୃଶ୍ୟ ଶକ୍ତି ପ୍ରତି ଆଗ୍ରହ, ଆଶଙ୍କା, ଭୟ କିମ୍ବା ଦୁର୍ବଳ ମନ ପାଇଁ ହେଉ ଅଘଟଣ ଆଡ଼କୁ ଟାଣି ହୋଇଯାଆନ୍ତି ବିଜ୍ଞାନ ଯୁଗର ଅନ୍ଧବିଶ୍ୱାସୀ ମଣିଷ। ଆଉ ତାହା ଶେଷ ହୁଏ ଏକ ଦୁଃଖଦ ପରିଣତିରେ।
ଅଛି ଅଛି।
ସେପରି ଆଇନକୁ ଆହୁରି କଠୋର କରିବାର ଆବଶ୍ୟକତା ବି ରହିଛି। କଡ଼ାକଡ଼ି ଭାବେ ଆଇନର ପାଳନ ହେବା ସହିତ ବାରମ୍ବାର ଏଭଳି ଘଟଣା ଘଟୁଥିବା ଇଲାକାରେ ବ୍ୟାପକ ମାତ୍ରାରେ ସଚେତନତାମୂଳକ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। Bureau report, News 7।
ଅନ୍ଧବିଶ୍ୱାସ ସଭ୍ୟ ଶିକ୍ଷିତ ସମାଜର ପରିପନ୍ଥୀ। ଏହାର ପରିଣତି ଭୟଙ୍କର ନିଶ୍ଚିତ। ତେବେ ଏହାର କାରଣ କ'ଣ କ'ଣ ହୋଇପାରେ? ବେଳେବେଳେ ସତ୍ୟକୁ ଢଙ୍କାଯିବାର ବି ନଜିର ରହିଛି। ତେବେ କୁସଂସ୍କାର ତଥା ଅନ୍ଧବିଶ୍ୱାସର ଅନ୍ଧାର ଭିତରୁ ଲୋକଙ୍କୁ ବାହାର କରିବା ପାଇଁ ଫିଲ୍ମ ଦୁନିଆରେ ହୋଇଛି ପ୍ରୟାସ। ଓଡ଼ିଆ ଫିଲ୍ମ ଫେରିଆରେ ଏହା ଉପରେ ଅଭିନବ ଉଦ୍ୟମ କରାଯାଇଛି। ଉପାନ୍ତ କୋରାପୁଟରେ ଫିଲ୍ମର ସୁଟିଂ କରାଯାଇଥିବା ବେଳେ ଗୁଣିଗାରେଡ଼ିକୁ ନେଇ ଫିଲ୍ମରେ ରହିଛି ସିରିଜ୍ ବାର୍ତ୍ତା। ଗଞ୍ଜାମ ଜିଲ୍ଲାପାଳ ଯେଉଁଭଳି ଭୂତ ଚ୍ୟାଲେଞ୍ଜ ଦେଇଛନ୍ତି, ସେହିଭଳି ସମାନ ଚିତ୍ର ଦେଖାଦେଇଛି ଏହି ଫିଲ୍ମରେ। ଫିଲ୍ମର ନାୟକ ପ୍ରକାଶ ଜଣେ ଏନ୍ଆର୍ଆଇ ଇଞ୍ଜିନିୟର। ଦୀର୍ଘ ବର୍ଷ ପରେ ନିଜ ଗାଁର ବିକାଶର ମିଶନ ନେଇ ପରିବାର ସହିତ ପହଞ୍ଚେ କୋରାପୁଟର ଏକ ନିପଟ ମଫସଲରେ। ଆଖିରେ ପଡ଼େ ଗାଁ ପରିବେଶର ଦୟନୀୟ ଚିତ୍ର। ରୋଗ ଭଲ ହେବା ପାଇଁ କୁନି ଛୁଆଙ୍କୁ ଚେଙ୍କ ଦେଉଛି ଦିଶାରୀ।
ଗାଁର ଠାକୁରାଣୀ ପୀଠରେ ଚାଲୁଛି ଝଡ଼ାଫୁଙ୍କା ଆଉ କୁନି କୁନି ପିଲାଙ୍କୁ ଅତ୍ୟାଚାରର କରୁଣ ଦୃଶ୍ୟ। ପଶୁ ବଳିଠାରୁ ନରବଳି, ଏସବୁ ଭିତରେ ଯେମିତି ଛନ୍ଦି ହୋଇଯାଇଛନ୍ତି ଗାଁ ଲୋକେ। ପାଠୁଆ ଭାଷାରେ ଗାଁ ଲୋକଙ୍କୁ ବୁଝାଉଛି ପ୍ରକାଶ।
ବନ୍ଦ କର ବକବାସ, କଣ ଚାଲିଛି ତାମସା? ବନ୍ଦ କର ସବୁ। ଏଇ ବନ୍ଦ କର, ବନ୍ଦ କର।
କେ ରେ, କେ ରେ ଏଟା? ମୋକେ ସେକ୍ସି ମୁଁ କେ ଜାନୁস?
ତମେ କିଏ, କଣ କରିବ?
তুই না জানুস বাবু।
କିନ୍ତୁ ତା କଥା ବା ବୁଝିବ କିଏ? ଶେଷରେ ଲୋକଙ୍କୁ ସଚେତନ ପାଇଁ ଏକ ଅଭିନବ ଉପାୟର ସାହାରା ନେଇଛି ପ୍ରକାଶ।
ନା ଛାଡ଼େ ସରତେ ଘର ପାଉ।
ଇଏ ମତେ ପୋଡ଼ିକିରି ପାଉଁଶ କରିବ। କର କର କର, ପାଉଁଶ ପାଉଁଶ କର ନା।
ଆମର ପିଲା ପୁଟୁକେ ଜୋର ମୁଣ୍ଡ ହେଲେ ଇ ମା ଏକା ଭଲ କଲାନି।
ଗୁଣିଆମାନଙ୍କର ଏକ କମ୍ପିଟିସନ କରିବା ସହ ସତ ଉପରୁ ପରଦା ଉଠାଇବା ପାଇଁ ଚେଷ୍ଟା କରେ। ଗାଁ ଲୋକଙ୍କ ସାମ୍ନାରେ ଗୁଣିଆ ଦିଶାରୀଙ୍କ ମୁଖା ଖୋଲିବାକୁ ଚେଷ୍ଟା କରେ। ଆଉ ପ୍ରଶାସନ ଓ ସରକାରଙ୍କୁ ଜଣାଏ ଗାଁର ଅସଲ ଚିତ୍ର। ବିକାଶ ପାଇଁ କ'ଣ କରିହେବ ତାର ନକ୍ସା ମଧ୍ୟ ଦେଖାଏ। ସରକାରଙ୍କ ସହିତ ଲୋକେ ମିଶିଲେ କେମିତି ନୂଆ କିଛି କରିହେବ ତାର ସନ୍ଦେଶ ମଧ୍ୟ ଦିଏ। ହେଲେ ଘଟଣାକ୍ରମରେ ପ୍ରକାଶର ମୃତ୍ୟୁ ହୁଏ, ତାକୁ ହତ୍ୟା କରାଯାଏ। କାହାଣୀର ଏମିତି ଏକ ଜିଗ୍ଜାଗ୍ ଗତିରେ ସମାଜରୁ କୁସଂସ୍କାର ହଟାଇବା ଓ ସଚେତନତା ସୃଷ୍ଟି କରିବା ଦିଗରେ ସିରିଜ୍ ସନ୍ଦେଶମାନ ଦିଆଯାଇଛି। ମନୋଜ ନାୟକଙ୍କ ନିବେଦିତ ତଥା ସୁମା ରିଏଲ୍ ପ୍ରାଇଭେଟ୍ ଲିମିଟେଡ୍ ବ୍ୟାନରରେ ତିଆରି ହୋଇଥିବା ଏହି ଫିଲ୍ମ ଫେରିଆ, ଯାହାକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ମାଇଲ ଖୁଣ୍ଟ ପାଲଟିଛି। ଦେଶର ବିଭିନ୍ନ ଫିଲ୍ମ ଫେଷ୍ଟିଭାଲରେ ସ୍ଥାନ ପାଇ ପ୍ରଶଂସିତ ହୋଇଛି ଏହି ଫିଲ୍ମ। ଏବେ ଓଡ଼ିଶାର ଆଦିବାସୀ ବହୁଳ ଗ୍ରାମାଞ୍ଚଳରେ ପ୍ରଦର୍ଶନ କରି ସଚେତନତା ସୃଷ୍ଟି କରିବା ଲାଗି ଲକ୍ଷ୍ୟ ରଖିଛନ୍ତି ପ୍ରଯୋଜନା ସଂସ୍ଥା। Bureau report, news 7। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।